ଜମିବାଡ଼ି ବିବାଦ ତଥା ପୂର୍ବ ଶତ୍ରୁତାରୁ ନାରକୀୟ କାଣ୍ଡ। ସଂଘବଦ୍ଧ ଆକ୍ରମଣରେ ବୃଦ୍ଧ ଗୁରୁତର ଆହତ ଥିବାବେଳେ ପୋଲିସ ଖାଲି ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
1 ତାରିଖ ଦିନ, ରବିବାର ଦିନ ଘରେ ବସିକରି ଆମେ ମା ପୁଅ ମୁଁ ଚେୟାରରେ ବସିକରି କଥାବାର୍ତ୍ତା ହେଉଥିଲୁ ଘର ଭିତରେ। ହଠାତ୍ ମୋ ଗେଟ୍ ଖୋଲା ଥିଲା, ହଠାତ୍ 11-12 ଜଣ ଲୋକ ଯାଇକି ମୋ ଘର ଭିତରେ ପଶି ମୋତେ ପିଟିକି ପକାଇଦେଲେ। ଜାଗା ବାଡ଼ି ପାଇଁ ମୋତେ ମାରିକିରି ସେଠି ବେହୋସ କରିଦେଲେ। ମୋର ଆଉ ବହୁତ ନାହିଁ।
କେବଳ ଆପଣଙ୍କୁ ପିଟିଲେ ନା ଅନ୍ୟମାନେ କାହାକୁ ଆଉ?
ନା, ମୋ ସ୍ତ୍ରୀକି ପିଟିଲେ, ମୋ ପୁଅକୁ ପିଟିଲେ। ମୁଁ ସେଠି ପିଟିକିରି ମୁଁ ପଡ଼ିଗଲି, ମୋର ଆଉ ଚେତ ନାହିଁ।
କେତେ ଜଣ ଲୋକ ଥିଲେ?
11-12 ଜଣ ଲୋକ।
ପୂର୍ବରୁ ଥାନାରେ
ଅଭିଯୋଗ କରିଥିଲି, ଥାନା ମୋ କଥା କିଛି ବୁଝିନାହାନ୍ତି।
ହେଇଗଲାଣି?
ମାସେ ହେଇଗଲାଣି। ତାପରେ ହେଉଛି ଗୋଟେ ଗାଈକି ମୋର ପିଟିଦେଲେ। ମୁଁ 2000 ଟଙ୍କା ଖର୍ଚ୍ଚ କରିକି ସେ ଗାଈକି ଭଲ କଲି। ଥାନାରେ ଶ୍ରୀକାନ୍ତ ସାର୍ଙ୍କୁ କେସ୍ ଦେଲି, ସିଏ ବୁଝିଲେନି। ସିଏ କେସ୍ ବି ପଡ଼ି ରହିଛି। ତାପରେ ଘର ପୋଡ଼ିଦେଲେ, ସେ ଘର ପୋଡ଼ିର ବି ମୁଁ ନ୍ୟାୟ ଏପର୍ଯ୍ୟନ୍ତ ଗାଁରୁ ପାଇନି କି ଥାନାରୁ ପାଇନି। ମୁଁ ଏଇଭଳି ପରିସ୍ଥିତିରେ ମୋ ହାତ ଭାଙ୍ଗିକି ଇଞ୍ଜର୍ଡ଼ ହେଇକିରି ଆଜି ମାସେ ହେଲା ପଡ଼ିଛି। ଥାନାକୁ ଦୌଡ଼ି ଦୌଡ଼ି, ଏସ୍ ପି ସାର୍ଙ୍କ କତିକି ଦୌଡ଼ି ଦୌଡ଼ି ମୁଁ କିଛି ନ୍ୟାୟ ପାଉନି, କି ଥାନାରୁ ପାଉନି, କି ଏସ୍ପିଙ୍କ କତିରୁ ପାଉନି, କି କେଉଁଠି ମୁଁ କିଛି ପାଉନି। ନିରୁପାୟ ମୁଁ ଏଇକ୍ଷଣି। ମୁଁ ଆସି କଲେକ୍ଟର ସାର୍ଙ୍କ କତିରେ ପହଞ୍ଚି, କଲେକ୍ଟର ସାର୍ ମୋର ଦେଖା ନ ହୋଇ ଏସ୍ ପି ସାର୍ଙ୍କ କତିରେ ଦେଖା ହେଲା। ଏସ୍ ପି ସାର୍ କହିଲେ, ତୁମେ ଚାଲ ମୋ କ୍ୱାର୍ଟରକୁ, ମୁଁ ବୁଝିଦେବି।
ଚାହୁଁଛନ୍ତି କ'ଣ ଆଜ୍ଞା?
ମୁଁ ଚାହୁଁଛି ବର୍ତ୍ତମାନ ମୋର ଏ ହାତ ଭାଙ୍ଗି ଦେଇକିରି ମୋତେ ଇଞ୍ଜର୍ଡ଼ କରି ପକେଇଛନ୍ତି। ମୁଁ କେମିତି ନ୍ୟାୟ ପାଇବି, ଏ ବାବଦରେ ମୋତେ ନ୍ୟାୟ ଦରକାର।
ତ ତାଙ୍କ ଘର ଭିତରେ ପଶିକି ରବିବାର ଥିଲା 1 ତାରିଖ, ମାର୍ଚ୍ଚ 1 ତାରିଖ ଦିନ ରାତିରେ 10-12 ଜଣ ପଶିକି, ମାନେ ସଂଘବଦ୍ଧ ହୋଇକି ଆସିକି ତାଙ୍କ ଘର ଭିତରେ ପଶିକି ତାଙ୍କୁ ମାଡ଼ଗୋଳ କରିଛନ୍ତି। ବିଭିନ୍ନ ମାରଣାସ୍ତ୍ରରେ ମାଡ଼ଗୋଳ କଲା ପରେ ସେମାନେ ଅସହାୟ ଅବସ୍ଥାରେ ପଡ଼ିଥିଲେ। ପଡ଼ିଲା ପରେ ପାଖର ଗୋଟେ ପିଲା, ବନ୍ଧଗାଁ ସ୍ଥିତ ଗୋଟେ ପିଲା ଯାଇକି, ତାଙ୍କ ପୁଅମାନେ ଯାଇକି ବାହାରେ ରହୁଛନ୍ତି। ବାହାରେ ରହିଲା ଫଳରେ ସେମାନେ ଯେମିତି ଖବର ପାଇଛନ୍ତି, ତାଙ୍କ ସାଙ୍ଗକୁ ସେ ଜଣେଇଛନ୍ତି, ଆମ ଘର ଭିତରେ ବାପା ମାଆଙ୍କର କ'ଣ ହେଇଛି ଆଉ କିଏ ପଶିକି ମରା ଧରା କରିଛି, ତୁ ଯାଇକି ପହଞ୍ଚେ। ସେ ଯାଇ ପହଞ୍ଚିଲା ପରେ ସିଏ ହେଉଛି ମେଡ଼ିକାଲ ଆମେ ନେଇକି ଯାଇ ପହଞ୍ଚିଲୁ। ତାଙ୍କୁ ମେଡ଼ିକାଲ ନେଇକି ଆଡ଼ମିସନ୍ କଲୁ ରାତି 2ଟା ଖଣ୍ଡ ସମୟରେ। କଲା ପରେ ମୁଁ ଥାନାକୁ ଯାଇଥିଲି ମୋ ବାପାଙ୍କୁ ନେଇକି, ଆଉ ମୁଁ ବି ଯାଇଥିଲି ଥାନାକୁ ରାତି 2ଟା ଖଣ୍ଡ ଟାଇମ୍ର। ଗଲା ପରେ ଭିତର ପଟରୁ ତାଲା ପଡ଼ିଥିଲା, ତ କିଛିଟା କନେଷ୍ଟବଳ ଭିତରେ ଶୋଇଥିଲେ। ମୋର କୌଣସି ଶବ୍ଦ ପାଇଲା ପରେ ବି ସେମାନେ କୌଣସି ପ୍ରତିଉତ୍ତର ଦେଇନଥିଲେ। ମୁଁ ସେଇଠୁ ଥାନାରୁ ନିରାଶ ହେଇକି ଫେରି ଆସିଥିଲି। ଫେରି ଆସିଲା ପରେ ସକାଳେ ଯାଇକି ବାପା ଆଉ ସେ ମୋ ମାମୁଁ ଯିଏ ହେବେ, ସେ ଯାଇକି ଥାନାରେ ଅଭିଯୋଗ ଦେଇଥିଲେ, ଏଫଆଇଆର୍ ଦେଇଥିଲେ। ଦେଲା ପରେ ଆଜିକି ମାସେ ହେଇଯିବ, ଆଉ କୌଣସି ଥାନାବାଲା କୌଣସି ଲୋକକୁ ନ୍ୟାୟ ଦେଇପାରୁନାହାନ୍ତି। ମାରିଲେ ଏମିତି ସଂଘବଦ୍ଧ ହୋଇକି କୌଣସି ପୁରୁଣା ଶତ୍ରୁତା ରଖିକି ମାରିଛନ୍ତି ଆଉ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଆମ୍ବରୋଳ ଗ୍ରାମରେ। ସେହି ଗ୍ରାମର ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ଏବଂ ଅତୁଲ୍ୟ ପଣ୍ଡାଙ୍କ ପରିବାରଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଗତ ମାସରେ ତାହା ଉଗ୍ରରୂପ ନେଇଥିଲା। ଗତ ମାର୍ଚ୍ଚ ମାସ 1 ତାରିଖରେ ଲକ୍ଷ୍ମୀଧର ପଣ୍ଡା, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ନିଜ ଘରେ ବସି କଥା ହେଉଥିବା ବେଳେ ହଠାତ୍ ଅତୁଲ୍ୟ ପଣ୍ଡାଙ୍କ ପରିବାର ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯେଉଁଥିରେ ଲକ୍ଷ୍ମୀଧରଙ୍କ ମୁଣ୍ଡ ଓ ହାତରେ ଗୁରୁତର କ୍ଷତ ହୋଇଥିଲା ଏବଂ ତାଙ୍କ ପୁଅ ସ୍ତ୍ରୀ ମଧ୍ୟ ଆହତ ହୋଇଥିଲେ। ଏଥିନେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୋଲିସ। ଯାହା ପାଇଁ ଆଜି ଭଦ୍ରକ ବ୍ଲକରେ ଆୟୋଜିତ ଜନ ଅଭିଯୋଗ ଶୁଣାଣିରେ ପହଞ୍ଚି ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧରଙ୍କ ପରିବାର ଓ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି।